ରାୟଗଡ଼ା ସଦର ମହକୁମା ସ୍ଥିତ ପୋଲିସ ଏସ୍ଡିପିଓ କାର୍ଯ୍ୟାଳୟ ପରିସରରେ ସାଇବର ଏବଂ ଅପରାଧିକ ଅର୍ଥନୈତିକ ଅପରାଧିକ ନିୟନ୍ତ୍ରଣ ଶାଖା ଏବଂ ରାମନାଗୁଡ଼ା ନୂତନ ଥାନା ଗୃହ ଉଦ୍ଘାଟନ ହୋଇଛି। ଭୁବନେଶ୍ୱର ଇଡ୍କୋ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଯୋଗଦେଇ ଭର୍ଚୁଆଲ ମୋଡ୍ରେ ଏହାର ଶୁଭାରମ୍ଭ କରିଥିଲେ। ଜିଲ୍ଲାରେ ବଢୁଥିବା ସାଇବର ଅପରାଧର ନିୟନ୍ତ୍ରଣ ପାଇଁ ଏହା ବେଶ୍ ସହାୟକ ହେବ ବୋଲି ରାୟଗଡ଼ାଠାରେ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ମୁଖ୍ୟ ଅତିଥି ରାୟଗଡ଼ା ବିଧାୟକ ଆପଲସ୍ୱାମୀ କାଡ୍ରାକା ମତପ୍ରକାଶ କରିଛନ୍ତି। ଏ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ରାୟଗଡ଼ା ପୌରାଧ୍ୟକ୍ଷ ପି ମହେଶ୍ୱର ପଟ୍ଟନାୟକ, ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି, ଏସ୍ପି ସ୍ୱାତି ଏସ୍ କୁମାର, ଦୁଇ ଅତିରିକ୍ତ ଜିଲ୍ଲାପାଳ ନବୀନ ଚନ୍ଦ୍ର ନାୟକ, ନିହାର ରଞ୍ଜନ କହ୍ନରଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ ଯୋଗ ଦେଇଥିଲେ। ପୋଲିସ ସୂଚନା ମୁତାବକ, ଏ ସାଇବର ଥାନାରେ ଜଣେ ଡିଏସ୍ପି ଦାୟିତ୍ୱରେ ରହିଥିବା ବେଳେ ତାଙ୍କ ଅଧୀନରେ ପାଞ୍ଚ ଜଣ ଇନ୍ସପେକ୍ଟର, ଅନ୍ୟାନ୍ୟ ପୋଲିସ କର୍ମଚାରୀ ସାଇବର ଅପରାଧ ଉପରେ ନଜର ରଖିବା ସହିତ ଲୋକଙ୍କୁ ସହଯୋଗ କରିବେ।
ଆଜି ହୋନରେବଲ ହୋମ ମିନିଷ୍ଟର ଶ୍ରୀ ଅମିତ ଶାହ ଆମର ଓଡ଼ିଶା ରାଜ୍ୟରେ 20 ସାଇବର ଆଣ୍ଡ ଇକୋନୋମିକ ଅଫେନ୍ସେସ୍ ଥାନା ଉଦ୍ଘାଟନ କରିଦେଇଛୁ और ତା ଦେହରୁ ଗୋଟେ ଆମର ରାୟଗଡ଼ା ରେ ଅଛି। ରାୟଗଡ଼ାରେ जो ସାଇବର और ଇକୋନୋମିକ ଅଫେନ୍ସେସ୍ का अगेंस्ट जो ଇନଭେଷ୍ଟିଗେସନ ହେଉଛି, जो ଆକ୍ସନ୍ସ ନେଇ ଯାଉଛି, ତାଠୁ और ସଶକ୍ତିକରଣ କରିବେ ଇଏ ନ୍ୟୁ ଥାନା। ଏଟାରେ ଆମର ଓଆଇସି ଭାବରେ ଗୋଟେ ଡିଏସପି ରହିବ, ପାଞ୍ଚ ଇନ୍ସପେକ୍ଟର ରହିବ और ଅନ୍ୟ ଷ୍ଟାଫ ରହିବ। ତ ଡେଫିନେଟଲି ଗୋଟେ ଏକ ହାଇ ଏଣ୍ଡ ସ୍ପେଶାଲାଇଜଡ ଥାନା, ସେ ଥାନା ଦ୍ୱାରା ଆମର ରାୟଗଡ଼ା ଜିଲ୍ଲାକୁ ବି ଇନଭେଷ୍ଟିଗେସନ ଆଣ୍ଡ କ୍ରାଇମ ଦ୍ୱାରା ଗୋଟେ ଏକ୍ସଟ୍ରା ଏନର୍ଜି ମିଳିବ ସେ ସବୁ ଡିଟେକ୍ଟ ହେବା ପାଇଁ।
ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ସମ୍ୟକ ଖବର।